ଫଳିଛି ସବୁଜ ରଙ୍ଗର ପେନ୍ଥା ପେନ୍ଥା ଅଙ୍ଗୁର। ବାଉଁଶ ତିଆରି ଭାଡ଼ିରେ ମାଡ଼ିଛି ଅଙ୍ଗୁର ଲତା। ସମ୍ପୂର୍ଣ୍ଣ ଭାଡ଼ିଟି ସବୁଜ ଦେଖାଯାଉଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଅଙ୍ଗୁର ପେନ୍ଥାରେ ଅଙ୍ଗୁର ଫଳିଛି। ଭାଡ଼ିରେ ଧାଡ଼ି ଧାଡ଼ି ହୋଇ ଅଙ୍ଗୁର ପେନ୍ଥା ହଳୁଛି, ଯାହା ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଫିକା ସବୁଜ ରଙ୍ଗର ସତେଜ ଅଙ୍ଗୁର। ଆପଣ ବି ଦେଖିଲେ ଇଚ୍ଛା ହେବ ଦୁଇଟା ଖଣ୍ଡେ ତୋଳି ଆଣି ପାଟିରେ ପକାଇ ଦେବାକୁ। ସ୍ୱାମୀ ସ୍ତ୍ରୀ ମିଶି ନିଜ ହାତରେ ଅଙ୍ଗୁର ଲତାର ଯତ୍ନ ନେଉଛନ୍ତି। ନିତି ପାଣି ଦେବା ସହ ଆବଶ୍ୟକୀୟ ପୋଷକ ଯୋଗାଇ ଦେଉଛନ୍ତି। ସାର ତଥା କୀଟନାଶକ ବ୍ୟବହାର ନ କରି ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ କରିଛନ୍ତି ଅଙ୍ଗୁର ଚାଷ। ଆଉ ଏବେ ଭାଡ଼ିରେ ପେନ୍ଥା ପେନ୍ଥା ଅଙ୍ଗୁର।
ଆମ ମାଟିରେ ମଧ୍ୟ ଅଙ୍ଗୁର ଚାଷ ହୋଇପାରିବ। ଆମେ ଆଣି ଜଣେ ବନ୍ଧୁ ଘରୁ ଖୁସିରେ ଲଗାଇ ଦେଇଥିଲୁ, ତ ତାହା ସଫଳ ମଧ୍ୟ ଆମେ ହେଲୁ। ସଫଳ ହେଇ ତାହା ବର୍ତ୍ତମାନ ଆମର ଚାଷ ଫଳି ଗଲାଣି। ସେ ମାଟିରେ ଆମେ ଅଙ୍ଗୁର ଚାଷ ହେଇପାରିବ। ମୂଳରେ ପାଣି ଫାଣି ଦେଉଛୁ। ଏଟା ମାତ୍ର 2 ବର୍ଷ ହେଇଛି ଆମେ ଲଗେଇଛୁ। 2 ବର୍ଷରେ ମଧ୍ୟ ଏ ଫଳ ଦେଲାଣି।
ଅଙ୍ଗୁର ସାଧାରଣ ଭାବେ ଥଣ୍ଡା ଅଞ୍ଚଳରେ ଫଳିଥାଏ। ଏ ଦୃଶ୍ୟ କିନ୍ତୁ କୌଣସି ଥଣ୍ଡା ଅଞ୍ଚଳର ନୁହେଁ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କେନ୍ଦୁଆପଡ଼ା ଗାଁରେ ହୋଇଛି ଅଙ୍ଗୁର ଚାଷ। ଗାଁର ଗୌରାଙ୍ଗ ମହାନ୍ତ ନିଜ ବାଡ଼ିରେ ଅଙ୍ଗୁର ଚାଷ କରି ଉଦାହରଣ ସୃଷ୍ଟି କରିଛନ୍ତି। ସ୍ୱାମୀ ସ୍ତ୍ରୀ ମିଶି ଯତ୍ନ ନେଇ ଏହାକୁ ସମ୍ଭବ କରି ଦେଖାଇଛନ୍ତି। ଗତ ବର୍ଷ ନିଜ ସମ୍ପର୍କୀୟଙ୍କଠୁ ଅଙ୍ଗୁର ଚାରା ଆଣି ନିଜ ବାଡ଼ିରେ ଲଗାଇଥିଲେ। ଏହା ସହ ଏହାର ଆବଶ୍ୟକ ଯତ୍ନ ନେଇଥିଲେ। ରାସାୟନିକ ସାର ବ୍ୟବହାର ନ କରି ଜୈବିକ ଖତର ବ୍ୟବହାର କରିଥିଲେ। ଏହା ସହ ଅଙ୍ଗୁର ଲତାକୁ ଆବଶ୍ୟକୀୟ ମୁତାବକ ପାଣି ଦେଇଥିଲେ। ସେହି ବର୍ଷ ହିଁ ଫଳ ଧରିବା ଆରମ୍ଭ କରିଥିଲା ଆଉ ଭାଡ଼ିରେ ଫଳିଥିଲା ପେନ୍ଥା ପେନ୍ଥା ଅଙ୍ଗୁର।
କେନ୍ଦୁଝର ମାଟିରେ ପ୍ରଚୁର ଚାଷ ହେବ ଅଙ୍ଗୁର ଚାଷ। ସେମିତି ଥଣ୍ଡା ବୋଲି ନୁହେଁ ମାନେ, କିନ୍ତୁ ଆମର ଏ ମାଟିରେ ବି ପ୍ରବଳ ହେବ। କିନ୍ତୁ କରିବା ଦରକାର ଆଉ ପାଣି ଦେବା ଦରକାର। କିନ୍ତୁ ମୋର ଏଇ ଯେଉଁ ଗୋଟିଏ ବର୍ଷ, ଯେଉଁ ବର୍ଷ ଫାଷ୍ଟ ଲଗା ହେଲା, ସେଇ ବର୍ଷ ହିଁ ଫଳ ଦେଇଛି। ତାପରେ ଏବେ ପୁଣି ଏଇ ବର୍ଷ ଏଇଟା ଦୁଇଟା ସିଜିନ୍ ଫଳିଲା। ଏଇଟା ଦୁଇଟା ସିଜିନ୍ରେ ପୁଣି ଅଧିକ ଫଳିଛି। ଗତ ବର୍ଷ ଯେଉଁ ଫାଷ୍ଟ ସିଜିନ୍ରେ ମୁଁ ଲଗେଇଥିଲି, ସେଇଟା 2 କିଲୋ ଖଣ୍ଡେ ଫଳିଥିଲା। କିନ୍ତୁ ଏବେ 5-10 କିଲୋ ହେଇଯିବ, ଏଟା 7-8 କିଲୋ ହେଇଯିବ ଏବେ ଯେଉଁ ଫଳିଛି। ଆଉ କିନ୍ତୁ ଗୋଟେ ଗଛ ମାତ୍ର।
କେମିତି ଯତ୍ନ ନିଅନ୍ତି?
ଯତ୍ନ କିଛି ନାହିଁ। ଆପଣ ମାଟିରେ ଆଣିକିରି ଯେମିତି ଆମର ସାଧାରଣତଃ କୁନ୍ଦୁରି ଗଛ ଯେମିତି ଲଗାଯାଏ, ସେମିତି ଆଣିକି ପୋତିଦେବେ। ସେ ତା'ର ହେବ। ହେଲା ପରେ ସେ ପାଣି ଦେବେ। ପାଣି ଦେଲା ପରେ ସେ ଫଳିବ। ଆଉ କୁନ୍ଦୁରିଟା ଯେମିତି ଫଳୁଛି, ସେଇଭଳିଆ ଫଳିବ ସିଏ। ଚାଷ ପ୍ରବଳ କରାଯିବ। ଏଇଟା ଖାଲି ଆମେ ଖାଲି ସାମ୍ପୁଲ୍ ଇଏ କଲୁ, କିନ୍ତୁ ୟା ପରେ ଚାଷ ବଢ଼ା ହେବ, ଅଧିକ ଚାଷ କରାଯିବ। ଯତ୍ନ ଆଜ୍ଞା କିଛି ନାହିଁ, ଆପଣଙ୍କର ଖାଲି ତ ପୋତି ଦେବେ। ପୋତି ଦେଲା ପରେ ଟିକେ ଗୋବର ଫୋବର ଦେବେ। ସାର ଫାର ବି ଦରକାର ନାହିଁ। ସାର ଦେଲେ ବୋଧେ ଅଧିକ ହେବ କି କ'ଣ। ଆମେ ସାର ଦେଇନୁ, ବିନା ସାରରେ ଏଇଟା କରିଛୁ, ଖାଲି ଖତ ମାଟିରେ ଆଉ ପାଣି ଦେବା ପାଇଁ ପଡ଼ିବ। ଆଉ ଆପଣ ଏଇ ଯେଉଁ ଜାଲ ଦେଇକିରି କରିପାରିବେ କିମ୍ବା କାଠ ଭାଡ଼ି କରିକି ମଞ୍ଚା କରିକି କରିପାରିବେ, କରିପାରିବେ। ଡୁଙ୍କଟା ଯେହେତୁ ନା, ଡୁଙ୍କଟା ଉଠିବ, ଚାଲିବ ଡୁଙ୍କଟା। ଡୁଙ୍କଟା ପାଇଁ ଆପଣ ଯେମିତି କରିପାରିବେ ଆଉ।
ଗତ ବର୍ଷ ଅଳ୍ପ ପରିମାଣର ଅଙ୍ଗୁର ଫଳିଥିବା ବେଳେ ଏ ବର୍ଷ କିନ୍ତୁ ପ୍ରଚୁର ଫଳ ଧରିଛି, ଯାହାକୁ ନେଇ ଗୌରାଙ୍ଗ ଓ ତାଙ୍କ ସ୍ତ୍ରୀ ତିଲୋତ୍ତମା ବେଶ ଖୁସି ଅଛନ୍ତି। ତାଙ୍କ ଭାଡ଼ିରେ ମାତ୍ର ଗୋଟିଏ ଚାରା ଲାଗିଥିବା ବେଳେ ଚଳିତ ବର୍ଷ ପ୍ରାୟ 5ରୁ 7 କିଲୋ ଅଙ୍ଗୁର ଫଳିଥିବା ଗୌରାଙ୍ଗ କହିଛନ୍ତି। ଗତ ବର୍ଷ ଗୋଟିଏ ସିଜିନରେ ଫଳ ଆସିଥିବା ବେଳେ ଏ ବର୍ଷ ଦୁଇଟି ସିଜନରେ ଫଳ ଆସିଥିବା କହିଛନ୍ତି। ଇଏ ପରୀକ୍ଷାମୂଳକ ଭାବେ ଚାଷ କରୁଥିବା ବେଳେ ଆଗକୁ ବହୁ ପରିମାଣରେ ଚାଷ କରିବେ ବୋଲି ଗୌରାଙ୍ଗ କହିଛନ୍ତି। ତାଙ୍କ କହିବା କଥା, ଯଦି ଆବଶ୍ୟକ ଯତ୍ନ ନିଆଯାଏ, ଏ ପ୍ରକାର ମାଟିରେ ବି ଅଙ୍ଗୁର ଭଲ ଭାବେ ବଢ଼ିପାରିବ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।